ରାଜରାସ୍ତାକୁ ଓହ୍ଲାଇଲେଣି ସମସ୍ତେ କର୍ପୋରେଟର, ସାଧାରଣ ଲୋକ। ଆପଣ ସମସ୍ତେ ଦେଖୁଛନ୍ତି, ରାଜରାସ୍ତାରେ ବର୍ତ୍ତମାନ ସେମାନେ ହଙ୍ଗାମା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବିଗିଡ଼ି ଯାଇଥିବା ସ୍ଥିତି, ଏସବୁକୁ ନେଇ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି କର୍ପୋରେଟର ମାନେ। ସେମାନେ ରାଜରାସ୍ତାରେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଅରୁଣ, ଏ ପ୍ରସଙ୍ଗରେ ଆପଣ କିଭଳି ଭାବରେ ଘଟଣାକୁ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ବିଏମସି ମୁଖ୍ୟ କାର୍ଯ୍ୟାଳୟରେ ବିଜେପି କର୍ମୀମାନେ ଯେଉଁଭଳି ଭାବରେ ଦାଦାଗିରି, ଗୁଣ୍ଡାଗିରି କରିଛନ୍ତି, ଏ ଲାଗିଲେ ଲାଗୁଛି ଯେ ଇଏ ରାଜଧାନୀ ନୁହେଁ, ଖୋଦ୍ ରାଜଧାନୀରେ ଏଭଳି ଗୋଟେ ଘଟଣା ଘଟିଛି। ଗୋଟେ ନା ଗୋଟେ ଜଙ୍ଗଲ ରାଜର ଚିତ୍ର ଏଠି ସାମ୍ନାକୁ ଆସୁଛି। ଆପଣ ଅନେକ ଥର ଦେଖିଥିବେ କୌଣସି ଫିଲ୍ମରେ କେମିତି ଅଫିସ, ସରକାରୀ ଅଫିସରେ ଧସାଇ ପଶୁଛନ୍ତି, ମାଡ଼ ମାରୁଛନ୍ତି, ଆକ୍ରମଣ କରୁଛନ୍ତି, ତାହା ଥିଲା। କିନ୍ତୁ ଏଇଟା ଗୋଟେ ରିଏଲରେ ଆଜି ଗୋଟେ ଏଭଳି ଘଟଣା ଘଟିଛି। ଭୁବନେଶ୍ୱରର ଯେଉଁଟାକି ମହାନଗର ନିଗମର ମୁଖ୍ୟ କାର୍ଯ୍ୟାଳୟରେ ଦିନ ଦ୍ୱିପହରରେ ଜଣେ ଓଏସ୍କୁ କିଭଳି ଭାବରେ ଘୋଷାରି ଘୋଷାରି ମାରୁଛନ୍ତି 5ରୁ ଅଧିକ ଯିଏ ଦୁର୍ବୃତ୍ତ ଅଛନ୍ତି। ଦେଖନ୍ତୁ, ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେମାନଙ୍କ ମନରେ କେମିତି ତାର ଆତଙ୍କରାଜର, ଗୁଣ୍ଡାଗିରିର, ଦାଦାଗିରିର ଗୋଟେ ଚିତ୍ର ଏଠି ସାମ୍ନାକୁ ଆସୁଛି। କିଏ କଲର ଧରି ଧରି ଘୋଷାଡ଼ି ନେଉଛି ତ କିଏ ଠିଆ ଗୋଇଠା, ନାତ ବିଧା, ଯେତେ ଯେଉଁଠି ପାରିଲେ ମନ ଇଚ୍ଛା ମାରି ଚାଲୁଛନ୍ତି। ଅନେକ ଅଧିକାରୀ ଅଛନ୍ତି, କିଛି କର୍ପୋରେଟର ଅଛନ୍ତି, ଏପରିକି ମେୟରର ପିଏସ୍ଓ ମଧ୍ୟ ସେମାନେ ଛଡ଼ା ହେଉଛନ୍ତି, ସେମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ଗୋଟେ ଲେଡି କର୍ପୋରେଟର, ସିଏ ମଧ୍ୟ ଯେତେବେଳେ ଛଡ଼ା ହେଉଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ଏମାନେ ମାନିବାକୁ ନାରାଜ। ଓଏସ୍ ଜଣଙ୍କର ଯେତେବେଳେ ସେ ତଦନ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକୁ ନେଇକି ସମୀକ୍ଷା କରୁଛନ୍ତି, ସେହି ସମୟରେ ବିଜେପି ନେତାଙ୍କୁ କାହିଁକି ମିସବିହେଭ୍ କଲ ବୋଲି କହି ଏତିକି ପ୍ରଶ୍ନ କରୁଛନ୍ତି। ପ୍ରଶ୍ନର ସେ ଉତ୍ତର ଦେବା ପୂର୍ବରୁ ଆଖି ମୁଜା ଅନ୍ଧାଧୁନ ମାଡ଼ ମାରୁଛନ୍ତି। ଚିତ୍ରରୁ ଦେଖିଲେ ବୟାନ କରୁଛି କୋଉଭଳି ଭାବରେ ଅମାନୁଷିକ ଭାବେ, ବର୍ବରୋଚିତ ଭାବରେ କିଭଳି ଭାବରେ ଆକ୍ରମଣ କରୁଛନ୍ତି। ଏ ଗୋଟେ ଚିତ୍ର ସ୍ପଷ୍ଟ ଭାବରେ ଜଣାପଡ଼ୁଛି ରାଜଧାନୀରେ କିଭଳି ଭାବରେ ଗୁଣ୍ଡାରାଜର ଚିତ୍ର ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଆସିବି ପରବର୍ତ୍ତୀ ସମୟରେ। ସୁନୀଲ ଆମ ସହିତ ଅଛନ୍ତି। ସୁନୀଲ, ଅପଡେଟ୍ ସେଠୁ କ'ଣ ଆସୁଛି? ଗାଡ଼ି ମୋଟର ଅଟକିଲାଣି, ରାଜଧାନୀ ରାଜରାସ୍ତା ଜାମ୍ ହେଲାଣି, କର୍ପୋରେଟରଠୁ ସାଧାରଣ ଲୋକ ସମସ୍ତ ରାସ୍ତାକୁ ଆସିଗଲେଣି, କାରଣ ଏ ରାଜ୍ୟରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି, ଜାମ୍ ହେଇସାରିଲାଣି।
ମାଡ଼ମାରିଆ ଘଟଣା ବର୍ତ୍ତମାନ ତୀବ୍ର ରୂପ ନେଇଛି। ରାମ ମନ୍ଦିର ରାସ୍ତାରୁ ବାଣୀବିହାର ଯିବା ରାସ୍ତା, ଅର୍ଥାତ୍ ବିଏମସି ଅଫିସ ସମ୍ମୁଖରେ କର୍ପୋରେଟର ମାନେ ଏବଂ ଶତାଧିକ ବିଏମସିର କର୍ମଚାରୀ ମାନେ ସିଧା ରାଜରାସ୍ତା ଅବରୋଧ କରିଛନ୍ତି। ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଗିରଫ ଦାବି କରିଛନ୍ତି। ଆମେ ଏ ନେଇକି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ରାସ୍ତା ରୋକ କରାଯାଇଛି?
ନିଶ୍ଚିତ ଭାବରେ ଗୋଟେ ବିଏମସି କର୍ମଚାରୀ ଯେଉଁଠି ରାତି ଦିନ ଆମକୁ ସେବା ଯୋଗାଉଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ସେମାନେ ନାହାନ୍ତି। ଆମେ କର୍ପୋରେଟର ହେଇକି ରାତି ଦିନ ଆମେ ବିଏମସିରେ ଆସୁଛୁ ଲୋକଙ୍କ କାମ ନେଇକି ତାଙ୍କ ପାଖକୁ, ତ ସେମାନେ ଯେଉଁଠି ସୁରକ୍ଷିତ ନାହାନ୍ତି, ଲୋକାଲ କର୍ପୋରେଟର ହଉ, କର୍ପୋରେଟର ମାନେ ହଉ, ବିଭିନ୍ନ ୱାର୍ଡ଼ରୁ ଆସୁଛନ୍ତି କାମ ପାଇଁ, ନିଶ୍ଚିତ ଭାବରେ ସେମାନେ ଅସୁରକ୍ଷିତ। ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି ସେଇଥିପାଇଁ। ତେଣୁକରି ଲୋକାଲ ଯେଉଁ ସାଧାରଣ ଲୋକଟେ ବି ସୁରକ୍ଷିତ ନୁହନ୍ତି। ଆମର ଦାବି ହେଉଛି ସେ ଗୁଣ୍ଡାମାନଙ୍କୁ ଆରେଷ୍ଟ କରାଯାଉ ଆମର ସରକାରଙ୍କ ପାଖରେ। ଆଉ ଏଇଭଳି ଭାବରେ ଆମର କର୍ପୋରେଟରଙ୍କର ଜାରି ଆହୁରି ଆଗକୁ ଆଗକୁ ଗୋଟେ ଦିନ ବଢ଼ି ଚାଲିବ ଏଇଭଳି ଆନ୍ଦୋଳନ। ତେଣୁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନହେଲେ ଆମର ଏଇ ଦାବି ଆହୁରି ଆଗକୁ ଚାଲି ରହିବ।
ଦେଖନ୍ତୁ ଅବିନାଶ, ଯେଉଁଭଳି ପ୍ରକାର ବିଏମସିର ଯେଉଁମାନେ କର୍ମ ଅଛନ୍ତି, କର୍ପୋରେଟର ମାନେ ଅଛନ୍ତି, ତା ସହିତ ବିଏମସିର କର୍ମଚାରୀମାନେ ସାମିଲ ହୋଇଛନ୍ତି। ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଟୋଟାଲ ଯେଉଁ ରାମ ମନ୍ଦିରରୁ ବାଣୀବିହାର ଯିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ବିଏମସି ଅଫିସ ସମ୍ମୁଖରେ ଥିବା ରାସ୍ତା ଉପରେ ବସିଛନ୍ତି ଧାରଣାରେ। ଏ ଯେଉଁ ଗାଡ଼ି ମଟର ଦେଖୁଥିବେ, ସମ୍ପୂର୍ଣ୍ଣ ଅଟକି ରହିଛି। ଯେଉଁ ବାଣୀବିହାର ପଟୁ ଆସୁଥିବା ରାମ ମନ୍ଦିର ପଟୁ ଗାଡ଼ି, ସିଏ ଅଟକିକି ରହିଛି। ଏପଟେ ରାମ ମନ୍ଦିର ପଟୁ ଯେଉଁ ଗାଡ଼ି ଆସୁଥିଲା ବାଣୀବିହାରକୁ, ସିଏ ମଧ୍ୟ ଅଟକିକି ରହିଛି। ଏ ନେଇକି ଆମେ ଆହୁରି ମଧ୍ୟ ଆଲୋଚନା କରିବା। ଆମ ସହିତ ଯିଏ ଅଛନ୍ତି, ବିଏମସିର କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଘଟଣା ଘଟିଲା, ଆଜି ପୁଣି ରାସ୍ତାର କ'ଣ?
ଦେଖନ୍ତୁ, ଘଟଣାଟା ଆଉ ତ ଲୁଚିକି ନାହିଁ। ଘଟଣାଟା ସୋସିଆଲ ମିଡ଼ିଆରେ ଅଲରେଡ଼ି ପ୍ରକଟ ହେଇଗଲାଣି। ଆପଣ ନିଜେ ଅନୁଭବ କରନ୍ତୁ ଏଟା କେଉଁ ଭଳି ମାନେ ଅମାନୁଷିକ କାମ। ସବୁ କଥା ଯଦି ବାଡ଼ିଆ ବାଡ଼ିରେ ସବୁ ମାନେ ସର୍ଟ ଆଉଟ୍ ହେଇଯିବ, ଏଇଟା ତାହେଲେ ଗୋଟେ ବ୍ୟାଡ୍ ଏକ୍ଜାମ୍ପଲ୍ ହେବ ନା। ବର୍ତ୍ତମାନ